କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥ ଯାଜପୁର ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। ବୈତରଣୀ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ନିକଟରେ ବନ୍ୟା ପାଣି ବୃଦ୍ଧି ପାଇବା ସହିତ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷକରି ବୈତରଣୀ ନଦୀର ତଳମୁଣ୍ଡରେ ଆରଡି, ଓଳଗ, ସୁନ୍ଦରପୁର, ନାନପୁର ଅଞ୍ଚଳରେ ବନ୍ୟା ପାଣି ବୃଦ୍ଧି ପାଇବାରେ ଲାଗିଥିବାରୁ ବୋଡକ ନିକଟରେ କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥ ବୁଡ଼ି 1.5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଫଳରେ ଆସନ୍ତା ସୋମବାର ବାବା ଆଖଣ୍ଡଳମଣିଙ୍କୁ ଜଳ ଲାଗି କରିବା ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନେ ବନ୍ୟା ପାଣିରେ ପଶି ବିପଦପୂର୍ଣ୍ଣ ଭାବେ ଆସୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କର ଚାଷ କ୍ଷେତ୍ରରେ ବନ୍ୟା ପାଣି ମାଡୁଥିବାରୁ ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ିଯିବା ଆଶଙ୍କା ଦେଖାଦେଇଛି। ବୁଡ଼ିଲା କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥ ଯାଜପୁର ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। ବୈତରଣୀ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ନିକଟରେ ବନ୍ୟା ପାଣି ବୃଦ୍ଧି ପାଇବା ସହିତ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷକରି ବୈତରଣୀ ନଦୀର ତଳମୁଣ୍ଡରେ ଆରଡି, ଓଳଗ, ସୁନ୍ଦରପୁର, ନାନପୁର ଅଞ୍ଚଳରେ ବନ୍ୟା ପାଣି ବୃଦ୍ଧି ପାଇବାରେ ଲାଗିଥିବାରୁ ବୋଡକ ନିକଟରେ କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥ ବୁଡ଼ି 1.5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଫଳରେ ଆସନ୍ତା ସୋମବାର ବାବା ଆଖଣ୍ଡଳମଣିଙ୍କୁ ଜଳ ଲାଗି କରିବା ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନେ ବନ୍ୟା ପାଣିରେ ପଶି ବିପଦପୂର୍ଣ୍ଣ ଭାବେ ଆସୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କର ଚାଷ କ୍ଷେତ୍ରରେ ବନ୍ୟା ପାଣି ମାଡୁଥିବାରୁ ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ିଯିବା ଆଶଙ୍କା ଦେଖାଦେଇଛି।